କିଛି ଦିନର ନୀରବତା ପରେ 16 ନମ୍ବର ଜାତୀୟ ରାଜପଥରେ ପୁଣି ମାତିଲେ ଲୁଟେରା। ରାସ୍ତା କଡ଼ରେ ପାର୍କିଂ ହୋଇଥିବା ଟ୍ରକରୁ ଲୁଟି ନେଲେ ଡିଜେଲ। ଗତକାଲି ବିଳମ୍ବିତ ରାତିରେ ହୋଇଛି ଡିଜେଲ ତେଲ ଲୁଟ୍। ଗତକାଲି ରାତିରୁ ତାମିଲନାଡୁରୁ କଟକ ଯାଉଥିବା ଏକ ଟ୍ରକର ଚାଳକ ଟାଙ୍ଗୀ ବାଇପାସ୍ ନିକଟରେ ଗାଡ଼ିକୁ ରାସ୍ତା କଡ଼ରେ ପାର୍କିଂ କରି ଶୋଇଯାଇଥିଲେ। ସକାଳୁ ଉଠି ଗାଡ଼ି ଷ୍ଟାର୍ଟ ମାରିବା ବେଳକୁ ଗାଡ଼ି ଷ୍ଟାର୍ଟ ହୋଇନଥିଲା। ଗାଡ଼ିରୁ ଓହ୍ଲାଇ ଦେଖିଲା ବେଳକୁ ଟ୍ରକର ଡିଜେଲ ଟାଙ୍କିର ତାଲା ଭଙ୍ଗା ହୋଇ ତେଲ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ଚାଳକ ଭାଗ୍ୟକୁ ଆଦରି କାନ୍ଦୁଥିବା ଦେଖିବାକୁ ମିଳିଛି। ଚାଳକ ଜଣଙ୍କ ନିକଟରେ ତେଲ ପକାଇବାକୁ ପଇସା ନଥିବାରୁ ମାଲିକଙ୍କୁ ଜଣାଇ ଅପେକ୍ଷା କରିଛନ୍ତି। ତେବେ ଗତକାଲି ଚଣ୍ଡେଶ୍ୱରରେ ଡିଜେଲ ଲୁଟ୍ ହେବା ପରେ ପୁଣି ଟାଙ୍ଗୀରୁ ଲୁଟ୍ ହୋଇଛି। ତେଣୁ ଜାତୀୟ ରାଜପଥରେ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ଚାଳକମାନେ ଦାବି କରିଛନ୍ତି।
डीजल चोरी हो गया रात में 12-1 बजे। लगाया गाड़ी 10 मिनट के लिए, 10 मिनट के लिए लगाया, लेटा मैं सो गया। सुबह उठा, उसके बाद डीजल देखा, पूरा चोरी हो गया।
कितना लीटर था वो डीजल?
उसमें 200-250 लीटर था, 270 लीटर डीजल पूरा चोरी हो गया। अभी 112 नंबर को कॉल किया, साहब लोग आए, उसके बाद जांच चल रही है, देखो क्या होता है।
तमिलनाडु से कटक जाने वाला है।
तो क्या माल क्या लोड है?
ये VRL parcel है। खराब हो गया, इधर थोड़ा सा रुका था। रात में मैकेनिकल आया, सुबह में काम करेंगे बोल के छोड़ दिया। फिर रात में चोरी हो गया, डीजल 100 लीटर तक चला गया।
इस बारे में किसको बताया आप थाने?
हाँ, किसको भी नहीं बताया। अभी इधर लोकल में बोला था। इधर वो लाज में इधर बोला था, CCTV camera में देखेंगे बोला।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।